ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପତିଦେବ ଘରକୁ ଆଣିଥିଲେ ନାଡ଼ ଛତୁ। ତାଙ୍କର ତ ବହୁତ ପ୍ରିୟ, ହେଲେ ମୋତେ ଏତେ ଭଲ ଲାଗେନି। ତଥାପି କ'ଣ କରିବା, ବାଛି ବୁଛିକିରି ଏଠି ଭଜା ବସେଇଦେଲି। ତାପରେ ଯେହେତୁ ନାଡ଼ ଛତୁ ବନୁଥିଲା, ଭାବିଲି ଗୋଟେ ଦେଶୀ ଥାଳି ବନେଇବି। ସେଥିପାଇଁ ମୁଁ ଏଠି ମସୁର ଡାଲମା ଟିକେ କରିଥିଲି, ନାଡ଼ ଛତୁ ଭଜା ଆଉ ଆଳୁ ଭର୍ତ୍ତା। ତ ପ୍ଲେଟ୍ଟା ଆଜି ମୋତେ ବହୁତ କମ୍ପ୍ଲିଟ୍ ଲାଗୁଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ପିହୁକୁ ବି ଖୁଆଇଦେଲି। ଖାଇସାରିଲା ପରେ ସମସ୍ତେ, ମୁଁ ଖାଇଲା ବେଳକୁ 2:30 ଟାଇମ୍ ହେଇଯାଇଥିଲା। ତ ମୋତେ ଏମିତି ଖାଇବାର ଦେଖିକି ପୁଣି ପିହୁକୁ ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ହେଲା। ତ ସେଇଠି ଆସିଲା ମୋ ସହିତ ଟିକେ ଖାଇବା ପାଇଁ। ପିଲା ଯେତେ ଖାଇଲେ ବି ମାଆମାନଙ୍କ ସହିତ ଖାଇବାକୁ ନିହାତି ଭଲ ଲାଗେ। ମୁଁ ବି ସେୟା କରୁଥିଲି। ଆପଣମାନେ ସେୟା କରନ୍ତି କି ନାହିଁ, ନିହାତି କମେଣ୍ଟ କରିବେ। ଆଜି ବହୁତ ସାରା କାମ ହେଇଛି। ଏଠି ଲୁଗାପଟା ଥିଲା, ତାକୁ ଏଠି ଭାଙ୍ଗିଦେଲି। ଦୀପାବଳି ପାଇଁ ଏଠି ଟିକେ ଝଡ଼ାଝଡ଼ି ସଫାସଫି କରିନେଲି। ଆଉ ୟା ଭିତରେ ମୋର ଗୋଟେ କୁର୍ତ୍ତି ପଳେଇ ଆସିଥିଲା। ତ ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ତ ଏଇଟା ଟିକେ ଦେଖୁଥିଲି, ଚେକ୍ କରୁଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।